ହକିର ହକ୍ ଦେବାକୁ ଅଣ୍ଟା ଭିଡ଼ିଲେ ନବୀନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜାତୀୟ ଖେଳର ମାନ୍ୟତା ନେଇ ଅଧିସୂଚନା ଜାରି କରିବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏପର୍ଯ୍ୟନ୍ତ ମାନ୍ୟତା ନ ମିଳିବା ଆଶ୍ଚର୍ଯ୍ୟଜନକ। ଅସହ୍ୟ ତାତି ସାଙ୍ଗକୁ ଦୁଃଖ ବଢ଼ାଉଛି ଅଘୋଷିତ ବିଦ୍ୟୁତ କାଟ। ସରକାରୀ ହସ୍ପିଟାଲରେ ଅଭାବନୀୟ ପରିସ୍ଥିତି, ରୋଗୀ ହନ୍ତସନ୍ତ। ସେପଟେ ଅଂଶୁଘାତରେ 42 ଜଣଙ୍କର ମୃତ୍ୟୁ ଅଭିଯୋଗ। ବିଲ୍ଡିଂ ନିୟମ ଖିଲାପକାରୀଙ୍କୁ କ୍ଷମା ଦେବେ ସରକାର। ସହରାଞ୍ଚଳ ପାଇଁ ଆସିଲା ସର୍ବକ୍ଷମା ଯୋଜନା। ଧାର୍ଯ୍ୟ ଜରିମାନା ଦେଲେ ନିୟମିତ ହେବ ନିର୍ମାଣ। ବିଡିଏ ସମେତ 9ଟି ସ୍ଥାନରେ ଲାଗୁ। ଓଡ଼ିଆଙ୍କ ଭାବାବେଗ ପ୍ରତି ସୋନା ମହାପାତ୍ର ବେଫିକର। ଆହେ ନୀଳ ଶୈଳକୁ ବିକୃତ କରି ଗାଇବା ପରେ ବି ଭୁଲ ମାନିବାକୁ ନାରାଜ। ଟ୍ୱିଟ୍ କରି ଗଣମାଧ୍ୟମ ଉପରେ ବର୍ଷିଲେ ସୋନା। କହିଲେ, ଟିଆରପି ପାଇଁ କରୁଛନ୍ତି ଟାର୍ଗେଟ। ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ରାଜ୍ୟପାଳ ଶାସନ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ 6 ମାସ ପାଇଁ ରାଜ୍ୟପାଳ ଶାସନ ଲାଗୁ। ସେନା ମୁଖ୍ୟ ବିପିନ ରାୱତ କହିଲେ, ଜାରି ରହିବ operation all out. Puri Gunupur passenger ଟ୍ରେନ୍ରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କଲା ଜିଆରପି। ସେପଟେ ଡେଲାଙ୍ଗରୁ ମିଳିଲା କଟାମୁଣ୍ଡ। ହତ୍ୟା ସନ୍ଦେହ, ଛାନଭିନ ଜାରି। ରିଲ୍ ନୁହେଁ ରିଅଲ ଦବଙ୍ଗ ମହିଳା ଆଇପିଏସ୍। କୋରାପୁଟ ଗଞ୍ଜେଇ ଚୋରା ବେପାରୀଙ୍କ ପାଇଁ ଆତଙ୍କ ସାଜିଛନ୍ତି ସାଗରିକା ନାଥ। ରାତି ଅଧରେ ବି ମାରୁଛନ୍ତି ରେଡ୍। ବିଜେପି ପିଡିପି ମେଣ୍ଟ ସରକାର ଭାଙ୍ଗିବା ପରେ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫଳରେ ରାଜ୍ୟର ଶାସନ ଭାର ଆସିଯାଇଛି ରାଜ୍ୟପାଳ ନରେନ୍ଦ୍ରନାଥ ବୋରାଙ୍କ କାନ୍ଧକୁ। ପ୍ରଶାସନିକ ପରିଚାଳନା ପାଇଁ ଅମଲାତାନ୍ତ୍ରିକ ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଉ ଏସବୁ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ବିଜେପି ପିଡିପିର ହାତ ଛାଡ଼ିବା ଏବଂ ରାଷ୍ଟ୍ରପତି ରାଜ୍ୟପାଳ ଶାସନର ପ୍ରସ୍ତାବ ଉପରେ ମୋହର ମାରିବା ପରେ ଜାମ୍ମୁ କାଶ୍ମୀରର ଶାସନ ଦାୟିତ୍ୱ ଏବେ ଏହି ବ୍ୟକ୍ତିଙ୍କ ହାତରେ। ଶାସନ ବ୍ୟବସ୍ଥାକୁ ପୁଣି ଥରେ କ୍ରିୟାଶୀଳ କରିବାର ଗୁରୁ ଦାୟିତ୍ୱ ରାଜ୍ୟପାଳ ନରେନ୍ଦ୍ରନାଥ ଭୋରାଙ୍କ କାନ୍ଧରେ। ମେଣ୍ଟ ସରକାର ଭାଙ୍ଗିବା ପରେ ଯେଉଁ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି ହୋଇଛି, ତାକୁ ଅନ୍ତତଃ 6 ମାସ ଯାଏଁ ରାଜ୍ୟପାଳ ଶାସନ ଜରିଆରେ ସ୍ଥିରତା ଆଣିବାକୁ ପ୍ରୟାସ ହେବ।
ବଡ଼ କଥା ହେଉଛି, ଜୁନ୍ 27 ତାରିଖରେ ରାଜ୍ୟପାଳ ଏନ୍ ଏନ୍ ବୋରାଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ବିଜେପି ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜ୍ୟପାଳଙ୍କର କାର୍ଯ୍ୟକାଳକୁ 3ରୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳୁଛି।
ସୂଚନା ଅନୁସାରେ ଅନ୍ତତଃ ଅମରନାଥ ଯାତ୍ରା ଯାଏଁ କାର୍ଯ୍ୟକାଳ ବଢ଼ାଇବାକୁ କେନ୍ଦ୍ର ନେତୃତ୍ୱ ବିଚାର କରୁଥିବା ବେଳେ ବ୍ୟବସ୍ଥାର ପରିଚାଳନା ପାଇଁ ଛତିଶଗଡ଼ ସରକାରର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ନିଯୁକ୍ତି ଦିଆଯାଇଛି। ଏପଟେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ବିଜେପିକୁ କାଠଗଡ଼ାରେ ଠିଆ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି ପିଡିପିର ସୁବିଧାବାଦୀ ମେଣ୍ଟ ଯୋଗୁଁ ଜାମ୍ମୁ କାଶ୍ମୀରରେ ଯବାନଙ୍କ ସମେତ ନିରୀହ ଜନତା ପ୍ରାଣ ହରାଇଛନ୍ତି। ୟୁପିଏ ସରକାର ସମୟରେ ହୋଇଥିବା ସବୁ ପ୍ରୟାସ ବୃଥା ହୋଇଯାଇଛି। ରାଜ୍ୟପାଳ ଶାସନରେ ବି ସେଇଆ ହେବ।
They have ruined that state. They have not implemented a single promise of the agenda of alliance. And now they are bringing governor's rule.
कि जम्मू कश्मीर में शांति हो, लोग बंदूक छोड़कर कलम पकड़ें, इसकी कोशिश में हमने कोई कसर नहीं छोड़ा। लेकिन जब सर से पानी ऊपर हुआ, सब्र का पैमाना लबरेज हो गया, तो हमारे पास सरकार में रहने के लिए कोई ज़रूरत नहीं लगी।
କୌଣସି ରାଜ୍ୟରେ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି ହେଲେ ସମ୍ବିଧାନର ଧାରା 356ରେ ଯେଉଁ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ରହିଛି, ଠିକ୍ ସେହିଭଳି ଜାମ୍ମୁ କାଶ୍ମୀର ସମ୍ବିଧାନର ସେକ୍ସନ 52 ଅନୁସାରେ ସେଠି ରାଜ୍ୟପାଳ ଶାସନର ବ୍ୟବସ୍ଥା ରହିଛି। ଏହା ଅନ୍ତତଃ 6 ମାସ ଯାଏଁ ଚାଲିବ।
It was mandatory for the Bharatiya Janata Party to come out of the coalition government and to have a single line administration in Jammu and Kashmir through the governor's rule. And now the governor rules have been implemented in Jammu and Kashmir, and I do hope within few months you will see the drastic change.
ଏପଟେ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ବିଧାନସଭାକୁ ଭଙ୍ଗ କରି ପୁଣି ଥରେ ନିର୍ବାଚନ କରିବା ସପକ୍ଷରେ ମତ ଦେଇଛନ୍ତି। ବଡ଼ କଥା ହେଉଛି, ଯେଉଁ ଆତଙ୍କବାଦ ଏବଂ ଅରାଜକତା ପ୍ରସଙ୍ଗକୁ ନେଇ ବିଜେପି ମେଣ୍ଟରୁ ଓହରିଗଲା, ଏବେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ପୂର୍ବଭଳି ଜାମ୍ମୁ କାଶ୍ମୀରରେ ସେନା କାର୍ଯ୍ୟାନୁଷ୍ଠାନ କରିବ ବୋଲି କହିଛନ୍ତି ସେନା ମୁଖ୍ୟ।
हमारे ऊपर किसी तरह का पॉलिटिकल इंटरफेरेंस नहीं है। जैसे आपने बार बार सुना होगा, फौज को अपनी कार्रवाई करने के लिए किस तरह से अपने ऑपरेशन करने हैं, उस पर कभी किसी तरह की रोक नहीं लगाई गई है। हम लोग हमारे बड़े स्ट्रिक्ट रूल्स ऑफ एंगेजमेंट होते हैं, उसके तहत हम कार्रवाई करते हैं और उसी के तहत हम आगे की कार्रवाई करते रहेंगे।
ଜାମ୍ମୁ କାଶ୍ମୀର ହେଉଛି ଦେଶର ସେହି ରାଜ୍ୟ ଯେଉଁଠି ସର୍ବାଧିକ ଥର ଏହି ରାଜ୍ୟପାଳ ଶାସନ ଲାଗୁ ହୋଇଛି। ଇତିମଧ୍ୟରେ 8 ଥର ଏହି ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଛି। ତେଣୁ ରାଜ୍ୟପାଳ ଶାସନ ସହ ଅଭ୍ୟସ୍ତ ଥିବା ଜାମ୍ମୁ କାଶ୍ମୀର ବାସିନ୍ଦା କେବେ ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି ତାହା ଦେଖିବାର କଥା। Bureau report, Kanak news.
ପୁଣି ଥରେ ସହରାଞ୍ଚଳରେ ବେଆଇନ ନିର୍ମାଣ ପାଇଁ ସର୍ବକ୍ଷମା ଯୋଜନା ଆଣିଛନ୍ତି ସରକାର। ଯେଉଁମାନେ ପ୍ଲାନ୍ ଅନୁମୋଦନ ନକରି କିମ୍ବା ପ୍ଲାନ୍ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନେ ନିୟମିତକରଣ ଫି ବା ଜରିମାନା ଦେଇ ବେଆଇନ ନିର୍ମାଣକୁ ନିୟମିତ କରିପାରିବେ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପାରାଦୀପ, ତାଲଚେର, ଅନୁଗୁଳ, ମେରାମୁଣ୍ଡଳି, ପୁରୀ, କୋଣାର୍କ, କଳିଙ୍ଗନଗର ଆଦି 9ଟି ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। 6 ମାସ ମଧ୍ୟରେ ଏଥିପାଇଁ ଆବେଦନ କରିପାରିବେ। 2 ମାସ ମଧ୍ୟରେ ଅନୁମତି ମିଳିବ।
ବେଆଇନ କୋଠା ନିର୍ମାଣକୁ ମାଫ, ସରକାର ଆଣିଲେ ସର୍ବକ୍ଷମା ଯୋଜନା। ବିନା ଅନୁମୋଦନରେ ସହରାଞ୍ଚଳରେ ଘର ତିଆରି କରି ଦ୍ୱନ୍ଦ୍ୱରେ ରହିଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, scheme for regularisation of unauthorised construction.
ପୁଣି ଥରେ ସରକାର ଆଣିଛନ୍ତି ସର୍ବକ୍ଷମା ଯୋଜନା। ପ୍ଲାନ୍ ଅନୁମୋଦନ ନ କରି ଘର ତିଆରି କରିଥିବା କିମ୍ବା plan ସର୍ତ୍ତ ଉଲ୍ଲଂଘନ କରିଥିବା ଲୋକଙ୍କୁ ମାଫ କରିବେ ସରକାର। ଅର୍ଥାତ୍ ନିର୍ଦ୍ଧାରିତ ଜରିମାନା ଦିଅନ୍ତୁ ଆଉ ସର୍ବକ୍ଷମା ପାଇଁ ନିଶ୍ଚିନ୍ତରେ ରୁହନ୍ତୁ।
ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି।
ସପୋଜ ଗୋଟେ ବିଲ୍ଡିଂ ଯାହା ବି ଅଛି, ଆମେ ଚାରିଟା କ୍ୟାଟେଗୋରୀରେ ତାକୁ ଡିଭାଇଡ୍ କରିଦେଇଛୁ: Municipal corporation area, municipality area, NAC area, rural area। ଠିକ ଅଛି? ଚାରିଟାର ଅଲଗା ଅଲଗା ଅଛି। ସେଇ ଚାରିଟା ଭିତରେ ବି ରେସିଡେନ୍ସିଆଲ, ନନ୍ ରେସିଡେନ୍ସିଆଲ ଅଲଗା ଅଲଗା ଅଛି। ବି ଯେ କମର୍ସିଆଲ କାମ କରୁଛି ଟିକେ ଅଧିକା ପେମେଣ୍ଟ କରିବ, ରେସିଡେନ୍ସିଆଲ ଯେ ଘରେ କରୁଛି କମ୍ ପେମେଣ୍ଟ କରିବ।
ଛୋଟ ବାସଗୃହ ପାଇଁ ସର୍ବକ୍ଷମା ଯୋଜନାରେ ସର୍ତ୍ତ କୋହଳ ରଖାଯାଇଛି। 300 ବର୍ଗମିଟର ପର୍ଯ୍ୟନ୍ତ ବାସଗୃହ କ୍ଷେତ୍ରରେ ପଡ଼ୋଶୀଙ୍କ ଏନ୍ଓସି ନଥିଲେ ମଧ୍ୟ ବିଚାରକୁ ନିଆଯିବ। ଅନୁମୋଦିତ ପ୍ଲାନ୍ର ଉଲ୍ଲଂଘନ ଓ ପାର୍କିଂ ଉଲ୍ଲଂଘନରେ ତାରତମ୍ୟ ଥିଲେ ନିର୍ଦ୍ଧାରିତ ଦେୟ ପୈଠ କରି ନିୟମିତ କରାଇପାରିବେ। ଆବାସିକ ଆପାର୍ଟମେଣ୍ଟ କ୍ଷେତ୍ରରେ 50% ପାର୍କିଂ ବ୍ୟବସ୍ଥା ରହିଥିଲେ ଏବଂ ୱେଲଫେୟାର ଆସୋସିଏସନର ସହମତି ରହିଥିଲେ ପ୍ଲାନ୍ ଉଲ୍ଲଂଘନକୁ ନିୟମିତକରଣ କରାଯାଇପାରିବ। ସେହିପରି ସ୍ୱାସ୍ଥ୍ୟସେବା ସହ ଜଡ଼ିତ ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ଏହି ଯୋଜନାରେ କୋହଳ ମାପଦଣ୍ଡର ବ୍ୟବସ୍ଥା କରାଯାଇଛି।
300 square meter construction, plot size up to 300 square meter construction ଯାହା ହେଇଥିବ, that will be done ଆପଣଙ୍କର regularized without any restriction on ground coverage, 100% ground coverage ହେଇପାରିବ।
ଯେଉଁ ନିର୍ମାଣକୁ ସର୍ବକ୍ଷମା କରାଯିବ, ସେହି ନିର୍ମାଣ ଗଠନ ଦୃଷ୍ଟିରୁ ନିରାପତ୍ତା ଥିବ ଏବଂ କୌଣସି ମତେ ଜନସାଧାରଣଙ୍କ ଜୀବନଚର୍ଯ୍ୟା ପ୍ରତି ବିପଦ ସୃଷ୍ଟି କରୁନଥିବ ଏବଂ ଏହା କୌଣସି ଆଇନକୁ ମଧ୍ୟ ଉଲ୍ଲଂଘନ ହୋଇନଥିବ।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା
ବିମାନବନ୍ଦର ଅଞ୍ଚଳ, ଐତିହ୍ୟ କୀର୍ତ୍ତିରାଜି ଅଞ୍ଚଳରେ ସମ୍ପୃକ୍ତ ସଂସ୍ଥାର ଏନ୍ଓସି ରହିଥିବା ଜରୁରୀ।
ଏକ ନୋଟିଫିକେସନ୍ କରାଯାଇଛି, scheme for regularisation of unauthorised construction.
ନଜର ପକାଇବା କେଉଁ ଅଞ୍ଚଳ ପାଇଁ କେତେ ଜରିମାନା। ମହାନଗର ନିଗମ ଅଞ୍ଚଳ ବାସଗୃହ ପାଇଁ ବର୍ଗମିଟର ପିଛା 10,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 17,500 ଟଙ୍କା। ପୌରାଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 8,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 15,000 ଟଙ୍କା। ଏନ୍ଏସିରେ ବାସଗୃହ ପାଇଁ ବର୍ଗମିଟର ପିଛା 6,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 13,000 ଟଙ୍କା। ଉନ୍ନୟନ କର୍ତ୍ତୃପକ୍ଷ ଅନ୍ତର୍ଗତ ଗ୍ରାମାଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 5,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 10,000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ସେହିପରି ଆଗ ପଛ ଦୁଇ ପାର୍ଶ୍ୱ ନ ଛାଡ଼ି ପ୍ଲାନ୍ ନିୟମ ଉଲ୍ଲଂଘନ କରି ବେଆଇନ ନିର୍ମାଣ ହୋଇଥିଲେ କମ୍ପାଉଣ୍ଡ ଫି ଆଦାୟ କରାଯିବା ବ୍ୟବସ୍ଥା ରହିଛି।
ତେବେ ସରକାରୀ ଜମି ଜବରଦଖଲ ଏବଂ ସର୍ବସାଧାରଣ ରାସ୍ତା ଏବଂ ପ୍ରାକୃତିକ ଡ୍ରେନ୍ର ଜବରଦଖଲ ହୋଇଥିଲେ ତାହା ସର୍ବକ୍ଷମା ଯୋଜନାରେ ସାମିଲ ହୋଇପାରିବ ନାହିଁ।
ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଗୃହ ନିର୍ମାଣ ପ୍ଲାନ୍ର ଚାରିକିତା ନକଲ, ଏନ୍ଓସି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ସହ ଧାର୍ଯ୍ୟ ଦେୟ ପୈଠ କରି ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିପାରିବେ।
2004 ପୂର୍ବରୁ ଯେଉଁମାନେ ରହିଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ନୋଟିଫିକେସନ୍ will ସେ ଯେ ସେମାନେ କରିପାରିବେ କି ନାହିଁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ news.
ଚଳିତ ବର୍ଷ ଅଂଶୁଘାତରେ 42 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 42 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ 7 ଜଣଙ୍କ ମୃତ୍ୟୁ ନେଇ ସରକାର ରିପୋର୍ଟ ଦେଇଛନ୍ତି। ତେବେ ଗତ 13 ତାରିଖରୁ ଆଜି ଯାଏଁ 7 ଦିନ ମଧ୍ୟରେ 6 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ଓ ଖୋର୍ଦ୍ଧାରେ ସର୍ବାଧିକ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଡେପୁଟି ଏସ୍ଆରସି ସୂଚନା ଦେଇଛନ୍ତି।
ଟୋଟାଲ 42ଟା ରିପୋର୍ଟ ଆମେ ପାଇଛୁ। ସେଥିରୁ 7ଟିର କନଫର୍ମେସନ୍ ରିପୋର୍ଟ ଆମ ପାଖକୁ ଆସିଛି। ବାକି ତକ ଏନକ୍ୱାରି ଅଛି। ଏନକ୍ୱାରିରେ ଯେଉଁ କନଫର୍ମ କରିବା ପାଇଁ ଯେହେତୁ ଦରକାର ହେଉଛି PM report, postmortem report, ସେଥିପାଇଁ ଟିକେ ସମୟ ଲାଗୁଛି। ଯେଉଁଟାକି ଆମେ କଲେକ୍ଟରଙ୍କୁ ରିମାଇଣ୍ଡ କରିଛୁ ଯଥାଶୀଘ୍ର ତାର ରିପୋର୍ଟ ଆମକୁ ଦେବା ପାଇଁ। ହିଟ୍ ୱେଭ୍ ପାଇଁ ତ ଆମର ଗୋଟେ ରେଗୁଲାର ଆରେଞ୍ଜମେଣ୍ଟ is there, ଯେଉଁଟାକି ଆମେ ଫେବୃଆରୀ ମାସରୁ ପ୍ରାୟ ଆରମ୍ଭ କରିଥାଉ। ସ୍କୁଲ ବନ୍ଦ, ପାଣି ଯୋଗାଇବା, ବସ୍ ଟାଇମିଂ, ଲୋକମାନଙ୍କର କାମର ଟାଇମିଂ ରେଗୁଲେଟ୍ କରିବା, ଏସବୁ ଗୁଡ଼ାକ ତା ଦେହରେ ଅଛି। ଏ 20-30ଟା ପଏଣ୍ଟରେ। ତା ଛଡ଼ା ସର୍ବୋପରି ହେଲା ଆୱାରନେସ୍ ଆକ୍ଟିଭିଟି। ସୋ ଏସବୁ ଚାଲି ରହିଛି, ଏବେ ନୁହେଁ, ଏଇଟା ଫେବୃଆରୀ ମାର୍ଚ୍ଚ ମାସରୁ ଜାରି ରହିଛି ଏବଂ ସିଜିନ୍ ସରିବା ପର୍ଯ୍ୟନ୍ତ ହୁଏ। ଏଇ ଯେଉଁ ଏଇ ବର୍ଷ ହେଇଛି ତ ଏଇଟା ଏକ୍ସେପସନାଲ କେସ୍, କାରଣ ଆମର 10 ତାରିଖରେ ପ୍ରାୟ ପଳେଇ ଆସେ। ମନସୁନ୍ ଆସିଗଲେ, ମନସୁନ୍ ବର୍ଷା ହେଲେ ଆଉ ରହେନି, ଏ ଚାନ୍ସ ରୁହେନି। ସୋ ଏ ବର୍ଷ ଯେହେତୁ ମନସୁନ୍ ଆସିବା ପରେ ପରେ ପୁଣି ବ୍ରେକ୍ ହେଇଯାଇଛି, ତେଣୁ ଆମେ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ ପୁଣି ଫିଲ୍ କରିଛେ। ଏବଂ ଗତକାଲି ଯାହା ଆମକୁ ଆଇଏମ୍ଡିଙ୍କ ସୂତ୍ରରୁ ଖବର ମିଳିଛି, 23-24 ଭିତରେ ପୁଣି ଆମେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହୁଛି। ତେଣୁ ବହୁତ ଶୀଘ୍ର ସେଥିରୁ ଆମକୁ ମୁକ୍ତି ମିଳିବ ବୋଲି ଆଶା କରୁଛୁ।
ଖରା ଯୋଗୁଁ ଅଂଶୁଘାତର ଖବର ଯେତିକି ବିବ୍ରତ କରୁଛି, ଠିକ୍ ସେହିଭଳି ଅଘୋଷିତ ବିଜୁଳି କାଟ ଚିନ୍ତା ବଢ଼ାଇ ଦେଇଛି। ଖରା ଯୋଗୁଁ ନା ବାହାରକୁ ବାହାରି ହେଉଛି, ନା ଗୁଳୁଗୁଳି ଯୋଗୁଁ ଘରେ ବସି ହେଉଛି। ଆଉ ଏସବୁ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚିତ୍ର ଦେଖିଲେ କେବଳ ଗୋଟିଏ କଥା ମନକୁ ଆସୁଛି, ଗରିବ ହେଲେ ମଲ। ସମାନ ଚିତ୍ର, ଗୋଟିଏ କାହାଣୀ। ଗାଁରେ ଯେଉଁ ଅବସ୍ଥା, ସହରରେ ସେଇ ଏକା ଅବସ୍ଥା। ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ବିଜୁଳି କାଟର ଇଏ ହେଉଛି ବିକଳ ପରିଣତି। ବିକଳ କରୁଛି ବିଜୁଳି କାଟ। ବାହାରେ ଗରମ, ଭିତରେ ଗୁଳୁଗୁଳି। ବିଛଣାରେ ଶୋଇ ରହିଥିବା ଏହି କୋମଳମତୀ ଶିଶୁ ସିନା ବିଞ୍ଚଣା ପବନରେ ଶୋଇଯାଇଛି, ହେଲେ ବିଞ୍ଚଣା ବୁଲାଉଥିବା ମା ହିଁ ଠିକ୍ ବୁଝିପାରୁଛନ୍ତି ପାୱାର କଟ୍ର ପୀଡ଼ା। ଅଘୋଷିତ ବିଜୁଳି କାଟ ଯୋଗୁଁ ଏମିତି ବିତୁଛି ଦିନ।
ରାତିରେ ଅଧଘଣ୍ଟାକୁ ଅଧଘଣ୍ଟା ଲାଇନ୍ କାଟି ଦେଉଛନ୍ତି। ତାପରେ ଛୁଆ ଶୋଉନାହାନ୍ତି ଜମା, ହଇରାଣ କରୁଛନ୍ତି। ବାହାରକୁ ତ ଗଲାବେଳକୁ ଗରମରେ ଶୋଇ ହେଉନି। ହଁ, 2-3 ଥର କହିଲେଣି ଯେ କହିଲା ପରେ ବି ସୁଦ୍ଧା ସେମିତି ଅସୁବିଧା।
ପ୍ରବଳ ଗରମ ପାଇଁ ଖରା ଛୁଟି ସିନା ଗଡ଼ି ଚାଲିଛି, ହେଲେ ହୋମୱାର୍କ ତ କରିବାକୁ ପଡ଼ିବ। ପଳାଶୁଣି ଅଞ୍ଚଳର ଏହି କୁନି କୁନି ପିଲାମାନେ ହିଁ ଠିକ୍ ବୁଝିପାରୁଥିବେ ବିନା ଲାଇନରେ କେମିତି ପାଠ ପଢ଼ିବାକୁ ହୁଏ।
ହଁ, ବହୁତ ଅସୁବିଧା ହେଉଛି। ବାରମ୍ବାର ଲାଇଟ୍ କଟୁଛି। ବାପା ଯାଇକିନି ଇଲେକ୍ଟ୍ରିକ୍ ଅଫିସରେ ବି କମ୍ପ୍ଲେନ୍ କଲେ କି ବାରମ୍ବାର ଲାଇଟ୍ କଟୁଛି ବି, ସେ କିଛି କହୁନାହାନ୍ତି। କହୁଛନ୍ତି ହଁ, କିଛି ପ୍ରୋବ୍ଲେମ୍ ଅଛି, କଟୁଛି। ଆଉ ବି ଯଦି ଲାଇନ୍ ଆସୁଛି ତ ଭୋଲ୍ଟେଜ୍ କମ୍ ରହୁଛି।
ବିଜୁଳି ବିଭାଗ ଉପରେ ପୁରା ଭରସା ତୁଟିଯାଏ ଯେତେବେଳେ ଏହିଭଳି ଚିତ୍ର ଆଖି ସାମ୍ନାକୁ ଆସେ। ବିଞ୍ଚଣା ପବନର ଭରସାରେ ନବଜାତ ଶିଶୁ। ଇଏ ହେଉଛି ଜଗତସିଂହପୁର ହସ୍ପିଟାଲର ଚିତ୍ର। ଲାଇନ୍ ନାହିଁ କି ହସ୍ପିଟାଲରେ ଥିବା ଡିଜି ଲଗାଇବାକୁ ମଙ୍ଗୁନାହାନ୍ତି କର୍ତ୍ତୃପକ୍ଷ। ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲ ବାରଣ୍ଡାରେ ରୋଗୀ ଦେଖୁଛନ୍ତି ଡାକ୍ତର।
ନାଇନ୍ ଘଣ୍ଟା ହେଲା ନାହିଁ। ଗରମ ହେଉଛି, ଛୁଆକୁ ଧରି ବୁଲୁଛୁ, ଆଉ କ'ଣ କରିବୁ? କେହି ଡାକିଲେ ଶୁଣୁନାହାନ୍ତି, ଆଉ ଲାଇନ୍ ନାହିଁ, ଆଉ ବହୁତ ସମୟ ହେଲାଣି। ଆଉ ଏଇ ଆଣିକିରି ପେପର ଆଣିକି ବିଞ୍ଚୁଛୁ, ଆଉ କ'ଣ କରିବୁ?
ଆକ୍ଚୁଆଲି ଯେତିକି ଲୋଡ଼ ହେବା କଥା ବେଶୀ ଲୋଡ଼ ହେଇଗଲା। ହେଇଯାଇଥିବା ଦ୍ୱାରା କେବୁଲଟା ଡିଜିଜ୍ ଲାଇଟ୍ କେବୁଲଟା ଲୋଡ଼ ନେଲାନି। ତାପରେ କେବୁଲଟାକୁ ପୁଣି ସେମାନେ ଫେର ରେଡ଼ି କରିକି ଇଏ କରିଛନ୍ତି ଆଉ ଷ୍ଟାର୍ଟ ହେଲା। ହଁ, ନିଶ୍ଚିତ ଭାବରେ ତ ପେନଫୁଲ୍ ସିଚୁଏସନ୍।
ନୀଳଗିରିରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଡାକ୍ତରଖାନାରେ ଲାଇନ୍ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଦ୍ୟୁତ୍ କାଟ ନେଇ ହାତ ଜାକି ଦେଇଛି ଗ୍ରିଡ୍କୋ।
ପ୍ରବଳ ଗରମ 2-3 ଦିନ ହେଲାଣି। ଲାଇନ୍ ରହୁଛୁ, ଯାଉଛୁ, ଆସୁଛୁ।
ମେଣ୍ଟେନାନ୍ସ ପାଇଁ ଦରକାର ପଡ଼ୁଛି, ସେଇଥିପାଇଁ କେଉଁଠି କାଁ ଭାଁ ପାୱାର କଟ୍ ହେଉଛି। କିନ୍ତୁ ଘୋଷିତ ପାୱାର କଟ୍ ବା ସିଡ୍ୟୁଲ୍ ପାୱାର କଟ୍ କରାଯିବା ପାଇଁ କୌଣସି ଡାଇରେକ୍ସନ୍ ଆଇଦର SLDC ତରଫରୁ କିମ୍ବା ଗ୍ରିଡକୋ ତରଫରୁ ଦିଆଯାଉ ନାହିଁ।
ଏସବୁ ଭିତରେ ପାଣିପାଗ ବିଭାଗର ଆକଳନ ଅକଲ ଗୁଡୁମ କରିଦେଉଛି। ଆହୁରି 4 ଦିନ ଖରା ଓ ଗୁଳୁଗୁଳିରେ କେମିତି ଦିନ କଟିବ ଭାବିଲା ବେଳକୁ ଚିନ୍ତା ଆହୁରି ବଢ଼ିଯାଉଛି। ନୀଳଗିରିରୁ ଲୋକନାଥ ଦଳେଇ, ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟ୍ରେନ୍ ଭିତରେ ମୁଣ୍ଡବିହୀନ ମୃତଦେହ। ପୁରୀ ଗୁଣପୁର ପ୍ୟାସେଞ୍ଜର ଟ୍ରେନ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ଜବତ କରିଛି ଜିଆର୍ପି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ମହିଳାଙ୍କ କଟା ମୁଣ୍ଡକୁ ଡେଲାଙ୍ଗରୁ ଜବତ କରାଯାଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ତେବେ ମହିଳାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଜାରି ରଖିଛି ଜିଆର୍ପି।
ମୁଣ୍ଡବିହୀନ ଡେଡ୍ ବଡି ପୁରୀ ରେଲୱେ ଷ୍ଟେସନରୁ ମିଳିଛି ଏବଂ ତାଙ୍କ ମୁଣ୍ଡ ଗୋଟେ ମୁଣ୍ଡ କଟା ମୁଣ୍ଡଟେ ମଧ୍ୟ ଡେଲାଙ୍ଗ ପାଖରୁ ମିଳିବାର ଖବର ଅଛି। ବର୍ତ୍ତମାନ ଆମର ଅଫିସରମାନେ ଯାଇଛନ୍ତି, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ସାଇନ୍ସର ଟିମ୍ ମଧ୍ୟ ଯାଇଛନ୍ତି, ସ୍ପଟକୁ ଯାଇଛନ୍ତି। ତା ଉପରେ ଇନଭେଷ୍ଟିଗେସନ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେ ମୃତଦେହର ଆଇଡେଣ୍ଟିଫିକେସନ୍ ହେଇପାରି ନାହିଁ। ଆମେ ଚେଷ୍ଟା କରୁଛୁ, ତାକୁ ଚାରିଆଡ଼େ ସର୍କୁଲେଟ୍ କରୁଛୁ, ଇନଫର୍ମେସନ୍ ସବୁଆଡ଼େ ଦିଆହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଜାରି ରହିଛି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।